ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ବଳଦେବଜୀଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ସମସ୍ତଙ୍କ ଉପରେ ବର୍ଷିତ ହେଉ। କେବଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନୁହନ୍ତି, ସାରା ଓଡ଼ିଶାବାସୀ, ବିଶ୍ୱବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷିତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏହା ହିଁ
ରଥ ପହଞ୍ଚି ଡେରିରେ ପହଞ୍ଚିବା, ଦୀର୍ଘ ଦିନ ଧରି ପ୍ରୋବ୍ଲେମ୍।
ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଏସବୁ ଜିନିଷକୁ ଆଗାମୀ ଦିନରେ କିଭଳି ଭାବରେ ତ୍ରୁଟିଶୂନ୍ୟ ହେଇକରି ବଳଦେବଜୀଙ୍କ ରଥଯାତ୍ରା ସମାପନ ହେବ, ସେଥିପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା ଯେ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିତ ହେଉ, ଠିକଣା ଭାବରେ ସବୁ ନୀତିକାନ୍ତି କାର୍ଯ୍ୟକ୍ରମ ହେଉଥାଉ। ନାଇଁ, ମୁଁ କାହାକୁ ଏଠି ଇଏ କରିବାର ନାହିଁ, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାର ମଧ୍ୟ ଦାୟିତ୍ୱ ରହିଛି। ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ସେ ତ୍ରୁଟି ଶୂନ୍ୟ ଭାବରେ କିଭଳି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ, ସେଥିପ୍ରତି ସେମାନେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।